ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସରସଙ୍ଗ ପଞ୍ଚାୟତର ସରସଙ୍ଗ ଗାଁରେ 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସରସଙ୍ଗ ଗାଁର କେଳୁଚରଣ ବେହେରାଙ୍କ ଘରେ ବୁଧବାର ମଧ୍ୟାହ୍ନରେ ବିଦ୍ୟୁତ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସହ ସୋର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସୋରରୁ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୋପ ଏତେ ଥିଲା ଯେ ଘରୁ କୌଣସି ଜିନିଷପତ୍ର ବାହାର କରିବା ସମ୍ଭବ ହୋଇନଥିଲା। ଫଳରେ ଘରେ ଥିବା ଲକ୍ଷାଧିକ ଟଙ୍କାର ଧାନ, ଚାଉଳ, ଆସବାବପତ୍ର ନିମିଷକେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କେଳୁଚରଣ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବାବା, ଯାଇ ପଳେଇ ଆସ। ଆଉ ବସିହବନି।
ଆରେ, ଏଇଟାକୁ ଆୟତ୍ତ କର, ଏଇଟାକୁ ଆୟତ୍ତ କର, ଏଇଟାକୁ କର।
ଏ ପ୍ରଭୁ!
ଟିକେ ଦେଖ ତା ଭିତରେ।
ଆଉ ଗୋଟା କରିଦେଉଛନ୍ତି ଭାଇ, ଦୁଇଟା ପାଇପ୍ ନଗେଇଛନ୍ତି।
ଭିତରେ ପାଣି ମାର, ଭିତରେ ପାଣି ମାର, ବାହାରେ ଯାହା ହେଲା ଘର ଭିତରେ ମାର।
ବାବା, ଯାଇ ପଳେଇ ଆସ। ଆଉ ବସିହବନି।
ଆରେ, ଏଇଟାକୁ ଆୟତ୍ତ କର, ଏଇଟାକୁ ଆୟତ୍ତ କର, ଏଇଟାକୁ କର।
ଏ ପ୍ରଭୁ!
ଟିକେ ଦେଖ ତା ଭିତରେ।
ଆଉ ଗୋଟା କରିଦେଉଛନ୍ତି ଭାଇ, ଦୁଇଟା ପାଇପ୍ ନଗେଇଛନ୍ତି।
ଭିତରେ ପାଣି ମାର, ଭିତରେ ପାଣି ମାର, ବାହାରେ ଯାହା ହେଲା ଘର ଭିତରେ ମାର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।